ଆପଣମାନେ ଯାହା ବି ଉପକାର କରିଛନ୍ତି ସେଇଟା ମୁଁ କେବେ ବି ଭୁଲି ପାରିବିନି। କାଲି ରାତି ସାରା କାମ କଲେ, ପୁଣି ଆଜି ଦିନ ସାରା ବି କାମ କଲେ, ସେଥିପାଇଁ ଆପଣମାନଙ୍କୁ ମେନି ମେନି thanks.
ଆପଣ ଇଏ କ'ଣ କହୁଛନ୍ତି ମ୍ୟାଡ଼ାମ୍? ଆପଣ ଆପଣଙ୍କ ପରିବାର ଆମ ସମସ୍ତଙ୍କୁ ଫ୍ୟାମିଲି ମେମ୍ବର ଭଳିଆ ଭାବନ୍ତି। ସେ ତୁଳନାରେ ଦେଖିବାକୁ ଗଲେ ଆମେ ଯାହା କରିଛୁ ଆଉ ଯାହା କରୁଛୁ ସେସବୁ ବହୁତ କମ୍। ନର୍ମାଲି ଆମେ ଯାହା ପାରିଶ୍ରମିକ ପାଇବା କଥା ତାଠାରୁ ଢେର ଅଧିକା ଆପଣ ଆମକୁ ଦେଉଛନ୍ତି। ସେ ତୁଳନାରେ ଦେଖିବାକୁ ଗଲେ ଆମେ ଯାହା କରିଛୁ ଆଉ ଯାହା କରୁଛୁ ସେସବୁ ବହୁତ କମ୍। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଧନ୍ୟବାଦ ଠାରୁ ଅନେକ ମୂଲ୍ୟବାନ। ଆପଣ ତେଣୁ ଆମକୁ ଧନ୍ୟବାଦ ଦେଇକି ଜମା ପର କରିଦିଅନ୍ତୁନି। ଏହା ପରଠୁ ଆଉ କେବେ ବି thanks କହିବେନି।
ଓକେ, ଠିକ୍ ଅଛି, ମୁଁ ଆଉ କେବେ ବି କହିବିନି। ଏବେ ଆପଣମାନେ ସମସ୍ତେ ଘରକୁ ଯାଆନ୍ତୁ, କାଲି ସକାଳୁ ଶୀଘ୍ର ଆସିବେ।
ହଉ।
କାଲି କାମକୁ ତ ସମସ୍ତେ ଆସିବେ ଶ୍ରଦ୍ଧା, କିନ୍ତୁ ମୁଁ ଯାହା କରିବାକୁ ଯାଉଛି କେହି କାମ କରିପାରିବେନି।
ଶ୍ରଦ୍ଧା, କ୍ଷୀର ପିଇଦିଅ। ମୁଁ କ୍ଷୀର ପିଇ ସାରିଛି, ନିଅ ନିଅ, ଜଲ୍ଦି ପିଇଦିଅ।
ହ୍ୱାଟ୍? ତମେ ତ ଜାଣିଛ ନା ମୁଁ କ୍ଷୀର ପିଏନି, ମୋତେ କ୍ଷୀର ଜମା ବି ଭଲ ଲାଗେନି।
କ୍ଷୀର ଦେହ ପାଇଁ ବହୁତ ଭଲ। ଦେଖ, ତମେ ବି ଏବେ ବହୁତ ପରିଶ୍ରମ କରୁଛ, ତେଣୁ ବଡ଼ିର ଷ୍ଟାମିନା ପାଇଁ କ୍ଷୀର ପିଇବା ନିହାତି ଦରକାର। ନିଅ।
ତମେ କ'ଣ ଡକ୍ଟର?
ଡକ୍ଟରଙ୍କ ହଜବ୍ୟାଣ୍ଡ। ନିଅ, ଜଲ୍ଦି ଜଲ୍ଦି କ୍ଷୀର ପିଇଦିଅ।
ସାଇ ପ୍ଲିଜ୍, ମୋତେ ବାଧ୍ୟ କରନି, ମୋତେ ଭଲ ଲାଗେନି, ମୁଁ ପିଇବିନି।
ପିଇବନି ତ? ନାଇଁ ନାଇଁ, ପିଇବନି ତ? ଦେଖ, ଯଦି ଜେଜେ ବାବାଙ୍କୁ ମୁଁ ଡାକିବି ତାହେଲେ ଗୋଟେ ଗ୍ଲାସ୍ ନୁହଁ, ଦିଟା ଗ୍ଲାସ୍ ପିଇବାକୁ ପଡ଼ିବ। କଥା ମାନିକି ନିଅ, କ୍ଷୀର ପିଇଦିଅ।
ଓ ସାଇ, ଏସବୁ କ'ଣ?
କମନ୍ ଶ୍ରଦ୍ଧା, ପ୍ଲିଜ୍। ଠିକ୍ ଅଛି, ତମେ ନ ପିଅ, ମୁଁ ଜେଜେ ବାପାଙ୍କୁ ଏବେ।
ନାଇଁ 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 ନାଇଁ, ସେମାନଙ୍କୁ ଡାକିବା କିଛି ଦରକାର ନାହିଁ, ମୁଁ ପିଇ ଦଉଛି, ଦିଅ।
That's like a good girl.
ନିଅ।
Thank you. କ'ଣ ମ୍ୟାଡ଼ାମ୍, କ'ଣ ଦେଖୁଛ?
ସତରେ ସାଇ, ତମେ ରୁମ୍ଟାକୁ ଏମିତି ସବୁ କ୍ୟାଣ୍ଡେଲରେ ସଜେଇଛ, ବହୁତ ଭଲ ଲାଗୁଛି।
ସେଇଟା ତ ମୁଁ ଚାହେଁ, ତମକୁ ଭଲ ଲାଗୁ ଆଉ ତମେ ରିଲାକ୍ସ ଫିଲ୍ କର। ସାରା ଦିନର ଅକ୍ଳାନ୍ତ ପରିଶ୍ରମ ଆଉ ବ୍ୟସ୍ତତା ପରେ ଦୁନିଆର କୋଳାହଳଠୁ ନିଜକୁ ଦୂରେଇ ତମେ ଟିକେ କୁଲ୍ ପରିବେଶରେ ନିଜେ ସମୟ କାଟିବା ଦରକାର, ତାହେଲେ ଯାଇ ତମେ ରିଲାକ୍ସ ଫିଲ୍ କରିପାରିବ।
ଆଚ୍ଛା, ୟା ଭିତରେ ତମେ ବହୁତ ବଡ଼ ପିଲା ହେଇଗଲାଣି, ସେଥିପାଇଁ କେତେ କଥା ସବୁ ବୁଝିପାରୁଛ।
ୟେସ୍। ଦେଖ, ତମେ ଯେତେବେଳେ ତମର କେତେଟା କେୟାର ନେବା କଥା ବୁଝିପାରୁନ, ମତେ ତ ସେଇଟା ବୁଝିବାକୁ ହବ ନା। ତମେ ଯେତେବେଳେ ପିଲାଙ୍କ ଭଳି କେୟାରଲେସ୍ ହେଇଯାଉଛ, ତମ କେୟାର ନେବା ପାଇଁ ମତେ ବି ବଡ଼ ହେବାକୁ ପଡ଼ିବ। ହଉ, ଏଥର ଚାଲ।
ତମେ କ'ଣ ତେଲ ମୁଣ୍ଡରେ ମସାଜ କରିବ? ଦିଅ, ମୁଁ ମସାଜ କରିଦେଉଛି।
ମସାଜ ମୋର ନୁହଁ, ତମର ଦରକାର, ତେଣୁ ଚୁପଚାପ ଶୁଅ। ଚଲ ଶୁଅ। ଦିଅ।
କ'ଣ କରୁଛ?
ତମ ଗୋଡ଼ରେ ତେଲ ମାଲିସ କରିଦେବି, ଶୁଅ।
ନାଇଁ ନାଇଁ, ମୁଁ ତମକୁ ମୋ ଗୋଡ଼ରେ ତେଲ ଘଷିବାକୁ ଦେବିନି।
ଠିକ ଅଛି, ତମ ଇଚ୍ଛା। ତାହେଲେ ତମ ପାଖରେ ଦୁଇଟା ଅପସନ୍। ଫାର୍ଷ୍ଟ ଅପସନ୍ ହେଲା ତମ ପାଦରେ ମତେ ତେଲ ମାଲିସ କରିବାକୁ ଦବ, ଆଉ ସେକେଣ୍ଡ ଅପସନ୍ ତମ ଓଠରେ ମତେ କିସ୍ କରିବାକୁ ଦବ। Decision is your.
ନିଅ।
ବୁଝିଲ ଶ୍ରଦ୍ଧା, ମୁଁ ତ ଭାବିଥିଲି ତମେ ସେକେଣ୍ଡ ଅପସନ୍ଟା ଚୁଜ୍ କରିବ। ଛାଡ଼, କ'ଣ ଲାଭ, ତମେ ତ ମୋତେ କାମ କରିବାକୁ ଚାହଁ ନା।
ଭଲ ଆଉ ଗାଉଛ ତମେ, ବଜଉଛ ବି ତମେ। ମୁଁ କ'ଣ ତମକୁ ମୋ ପାଦରେ ତେଲ ଘଷିବାକୁ କହିଥିଲି? ହଁ, ଗୁଡ୍ ଆକ୍ଟର। ହଁ।
ହଁ, ସେଇଟା ତ ଠିକ୍। ହଉ, ଏଥର ଆର ଗୋଟା ଦେଖାଅ। ଶ୍ରଦ୍ଧା, ଶୋଇବା ଆଗରୁ ଯଦି ପାଦରେ ତେଲ ଘଷାଯାଏ ତାହେଲେ ରିଲାକ୍ସ ହେବାରେ ସେଇଟା ସାହାଯ୍ୟ କରେ। ସବୁ ଷ୍ଟ୍ରେସ୍ ଆଉ ଟେନସନ୍ ବି ଦୂର ହେଇଯାଏ। ହଁ, ତା ସହିତ ପାଦରେ ଥିବା ଆକ୍ୟୁପଙ୍କଚର ପଏଣ୍ଟ ବି ଆକ୍ଟିଭ ହୁଏ ଆଉ ସେଇଟା ଭଲ ନିଦ ହେବାରେ ସାହାଯ୍ୟ କରେ। ଶ୍ରଦ୍ଧା, ଆଚ୍ଛା କହିଲ ତମକୁ କେମିତି ଲାଗୁଛି? ରିଲାକ୍ସ ଫିଲ୍ କରୁଛ ନା? ହୁଁ। I love you Shraddha.
ଅପା, ଅପା, ଆମ ମେସିନ୍ ସବୁ କୁଆଡ଼େ ଗଲା? ଏବେ ଆମେ କ'ଣ କରିବା ଅପା? ମୁଁ ତ ଗୋଟେ କଥା ବୁଝିପାରୁନି, କାଲି ରାତି ଯାଏ ମେସିନ୍ ସବୁ ଏଇଠି ଥିଲା, ଏବେ ହଠାତ୍ କୁଆଡ଼େ ଭ୍ୟାନିଶ ହେଇଗଲା?
ଟିକେ ସାଇଡ୍ ହେଲା। ଶ୍ରଦ୍ଧା, ମତେ ଆଶ୍ଚର୍ଯ୍ୟ ଲାଗୁଛି, ରାତାରାତି ସିଲେଇ ମେସିନ୍ ଗାୟବ ହେଲା କେମିତି?
ଆରେ, ଯଦି ବି ମେସିନ୍ କିଏ ନେଇଗଲା ଏଠୁ, ତାହେଲେ ଆମେ ଜାଣିପାରିଲେନି କେମିତି?
ଜେଜେ, କେମିତି ଜାଣିବା? ଚୋର କ'ଣ ଜଣେଇକି ଚୋରି କରେ? ଜେଜେ, ଏ ନିଶ୍ଚୟ କୋଉ ଚୋରର କାମ। ମତେ ଲାଗୁଛି କାଲି ଆମ ଘରୁ ଚୋରି ହେଇଛି।
କଲା ଚୋରି? ପୋଲିସ ଘରେ ପୁଣି ଚୋରି? ନାଇଁ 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 ନାଇଁ, ଯେତେ ଦିନ ପର୍ଯ୍ୟନ୍ତ ମୁଁ ଏ ଘରେ ଅଛି କୌଣସି ଚୋର ବି ସାହସ କରିବନି ଘରେ ପଶିବା ପାଇଁ। ତେଣୁ ଏ ଘର ଭିତରୁ ମେସିନ୍ ସବୁ ଯିଏ ଗାୟବ କରିଛି ସେ କୌଣସି ସାଧାରଣ ଚୋର ହୋଇନଥିବ।
ଠିକ ଠିକ କହୁଛନ୍ତି ସିମ୍ବା, ଏଇଟା କୌଣସି ସାଧାରଣ ଚୋର ନୁହଁ। ଏଇଟା ହଉଛି ସେଇ ଦେବିକା। ଦେବିକା ଏସବୁ ମେସିନ୍ ଗାୟବ କରେଇଛି, ଆଉ କେହି ନୁହଁ।
ଯେମିତି ମୁଁ ଭାବିଥିଲି ସମସ୍ତେ ଠିକ୍ ସେମିତି ଭାବୁଛନ୍ତି। ଗୁଡ୍, ସବୁ କିଛି ମୁଁ ଚାହିଁବା ଅନୁସାରେ ହେଉଛି।
ସିଲେଇ ମେସିନ୍ ଛଡ଼ା ଘରେ ଆଉ କିଛି ଚୋରି ହେଇଛି ସେ କଥା କାହିଁ ମୋତେ ଲାଗୁନି।
ହଁ, ଘରୁ ତ କିଛି ବି ଜିନିଷ ଚୋରି ହେଇନି।
ବାପା ଏକଦମ ଠିକ କହୁଛନ୍ତି, ଏ ସବୁ ସେ ଦେବିକା ରାଣୀର କାମ। ପ୍ରଥମେ ଇଲେକ୍ଟ୍ରିକ ତାର କାଟିକି ଆମ କାମ ବନ୍ଦ କରିବା ପାଇଁ ଚେଷ୍ଟା କଲା, ଆଉ ଏବେ ମେସିନ୍ ସବୁ ଗାୟବ କରିଲା। ମୁଁ ତାକୁ ଛାଡ଼ିବିନି। ଆମେ ଅଣ୍ଡରୱାର୍ଲ୍ଡ ବିଜନେସ୍ ଛାଡ଼ିଲା ପରେ ବି ସେ ଆମ ପିଛା ଛାଡ଼ୁନି। ସେ ଚାହୁଁନି ଆମର ଏ ବିଜନେସ୍ ସକ୍ସେସ୍ ହଉ। ଲାଗୁଛି ତାରି ମରଣ ମୋରି ହାତରେ ଅଛି। ଆଜି ମୁଁ ତାକୁ ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ।
ନାଇଁ ବାବା, ନାଇଁ, ଶୁଣନ୍ତୁ, ତରବର ହେଇ ଆମେ କିଛି ଷ୍ଟେପ୍ ନେବାଟା ଠିକ୍ ହେବନି ବାବା। ହେଇପାରେ ଦେବିକା ରାଣୀ ସେ ମେସିନ୍କୁ ଚୋରି କରିଥିବେ, ଏକଥା ନ ହେଇ ବି ପାରେ।
କିନ୍ତୁ ଦେବିକା ରାଣୀ ଛଡ଼ା ଏ କାମ ଆଉ କିଏ କରିପାରେ?
ବାପା, ଅଣ୍ଡରୱାର୍ଲ୍ଡ ବିଜନେସରେ ଆମେ ଟପ୍ରେ ଥିଲେ, ତେଣୁ ଦେବିକା ରାଣୀକୁ ଛାଡ଼ି ଆମର ଆହୁରି ଅନେକ ଶତ୍ରୁ ଥିବେ ଯିଏକି ଆମକୁ ସହି ପାରୁନଥିବେ। ସାଇ ଠିକ୍ କହିଛନ୍ତି ବାବା, ସଠିକ୍ କିଛି ନ ଜାଣି କିଛି ଷ୍ଟେପ୍ ନେବାଟା ଭୁଲ ହେଇପାରେ, ଆଉ ଯୋଉଥିପାଇଁ କି ପରେ ଆମେ ସମସ୍ତେ ଅନୁତାପ କରିବା। ତା ଛଡ଼ା ଏବେ କିଏ କ'ଣ କରୁଛି ସେ କଥା ନ ଭାବି ଆମେ ଆମ କନସାଇନମେଣ୍ଟ ବିଷୟରେ ଭାବିବା ଉଚିତ, କେମିତି ଆମେ ଇନ୍ ଟାଇମ୍ରେ ସବୁ ଡେଲିଭରି କରିବା।
ମୁଁ ଭାବିବା ଅନୁସାରେ ସମସ୍ତେ ଦେବିକା ରାଣୀକୁ ହିଁ ଦୋଷୀ ମନେ କରୁଛନ୍ତି। କେହି ଜାଣିନାହାନ୍ତି ଯେ ଏସବୁ ପ୍ରକୃତରେ ମୁଁ କରିଛି। ସାଇ ଶ୍ରଦ୍ଧା କିନ୍ତୁ କ'ଣ ପାଇଁ ସେ ଦେବିକା ରାଣୀକୁ ଫେଭର କଲା ଭଳି କହୁଛନ୍ତି ସେଟା ମୁଁ ବୁଝିପାରୁନି। ତେବେ ସେ ଯାହା ବି ହଉ, ତୁ କିନ୍ତୁ ଅର୍ଡ଼ର ଡେଲିଭରି ଦେଇପାରିବୁନି ଶ୍ରଦ୍ଧା, କାହିଁକି ନା ମସିନ୍ ନାହିଁ ମାନେ କାମ ବି କିଛି ହେଇପାରିବନି।
ସରିଗଲା ମା, ଆପଣ ମୋ ମୁଣ୍ଡ ଉପରେ ଆପେଲ ରଖି ଏ ବନ୍ଧୁକ ଫାୟାରିଂ ପ୍ରାକ୍ଟିସ୍ କରିବାକୁ କାହିଁକି ଚାହୁଁଛନ୍ତି? ଆପଣ ଆପେଲ ଅନ୍ୟ କୋଉଠି ତ ରଖି ପ୍ରାକ୍ଟିସ୍ କରିପାରିଥାନ୍ତେ।
ଏଇ କିଛି ଦିନ ହବ ଜିତୁ, ମୁଁ ଦେଖୁଛି ତମେ ଏକଦମ ଫ୍ରି ରହୁଛ।
ତେଣୁ ମୁଁ ଯେତେ ସମୟ ପ୍ରାକ୍ଟିସ୍ କରିବି, ତମେ ମତେ ସେତେ ସମୟ ଦେଇପାରିବ, ନୁହେଁ? ଠିଆ ହୁଅ।
ସରିଗଲା ମା, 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 ଆପଣ ମତେ ଥଟ୍ଟା କରୁଛନ୍ତି ନା? ଥଟ୍ଟା କରୁଛନ୍ତି ନା ମା?
ଜିତୁ, ଥଟ୍ଟା? ତମ ସହିତ ମୁଁ ଥଟ୍ଟା କରିବି? ମୁଁ ଯାହା କହୁଛି ସେଇଆ ହିଁ କରିବି। ଚୁପଚାପ ଠିଆ ହୁଅ।
ସରିଗଲା, ସରିଗଲା ମା, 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 ସରିଗଲା ମା। ଶୁଣନ୍ତୁ, ଆଜିଠାରୁ ଦେଖିବେ ତୁକୁ ଆପଣ କେବେ ବି ଫ୍ରି ଥିବାର ଦେଖିବେନି ମା। ମା, ସତ କହୁଛି, ଆଉ କେବେ ବି ସେ ବର୍ଷା ପାଖ ମାଡ଼ିବିନି ମା। ମା, ଏଇଥରକ ମା କ୍ଷମା କରିଦିଅନ୍ତୁ, କାନ ଧରୁଛି ମା, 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 ପ୍ଲିଜ, ପ୍ଲିଜ, ଏଇଥରକ ମୋତେ କ୍ଷମା କରିଦିଅନ୍ତୁ, ଏଇଥରକ, ଥରୁଟେ, ଥରୁଟେ, ଥରୁଟେ।
ମା, ଅବିନାଶ ଚୌଧୁରୀ ଦୁବାଇରୁ ଫେରିଲେଣି। ସିଏ ଆଉ 5-10 ମିନିଟ୍ ପରେ ଘରେ ପହଞ୍ଚିବେ।
ଅବିନାଶ ଚୌଧୁରୀ, ତୁ ମତେ ମାରିବା ପାଇଁ ମୋ ଆବେଗ, ମୋ ଭାବନା ସହିତ ଖେଳିଲୁ, କିନ୍ତୁ କାହାକୁ ଜୀବନରୁ କେମିତି ମାରିବାକୁ ହୁଏ ସେଇଟା ମୁଁ ତତେ ଦେଖେଇବି। ତତେ ମୁଁ ମୋ ଘରକୁ ଡାକି ନିଜ ହାତରେ ମାରିବି, ନିଜ ହାତରେ।
ଆମ ପାଖରେ ଏତେ ସମ୍ବଳ ନାହିଁ ଯେ କାମ ପାଇଁ ଆମେ ପୁଣି ଥରେ ନୂଆ ମେସିନ୍ କିଣିପାରିବା। ଆମକୁ ଯେମିତି ହେଲେ ଜଲ୍ଦି କାମ ଆରମ୍ଭ କରିବାକୁ ହବ, ତା ନହେଲେ କନସାଇନମେଣ୍ଟ ଠିକ୍ ସମୟରେ ରେଡ଼ି ହେଇପାରିବନି। ଏଇଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଏ ଅର୍ଡ଼ରଟା ଆମେ ଠିକ୍ ସମୟରେ ଡେଲିଭରି ଦେଇପାରିଲେ ଆମକୁ ବହୁତ ପ୍ରଫିଟ୍ ହେବ। ଖାଲି ସେତିକି ନୁହଁ, ଫାଇନାନ୍ସିଆଲ ବେନିଫିଟ୍ ସାଙ୍ଗେ ସାଙ୍ଗେ ଆମର ମାର୍କେଟରେ ସୁନାମ ହେବ। ଆମ କ୍ୱାଲିଟି ଆଉ ଆମ ପର୍ସନାଲିଟି ଆମ ପାଇଁ ଗୋଟେ ନୂଆ ରାସ୍ତା ଖୋଲିଦେବ, ଆଉ ତାପରେ ସମସ୍ତେ ଆମକୁ ହିଁ ଅର୍ଡ଼ର ଦେବେ। ଆଉ ଅଳ୍ପ ଦିନ ଭିତରେ ଆମ ବିଜନେସ୍ ବି ଟପ୍ ଲେଭେଲର କମ୍ପାନୀ ସହିତ ସମକକ୍ଷ ହେଇ ଠିଆ ହେଇପାରିବ। ସେଇଥିପାଇଁ ମୁଁ ଭାବୁଛି କେମିତି ଆମେ କାଲି ସୁଦ୍ଧା ଅର୍ଡ଼ର ପାଇଥିବା ଶାଢ଼ୀ ସବୁ ରେଡ଼ି କରିବା।
ମୁଁ ବହୁତ ଚେଷ୍ଟା କଲି ଜେଜେ, ବାବା, ଯେଉଁମାନଙ୍କୁ ଆମେ ବିପଦ ବେଳେ ସାହାଯ୍ୟ କରିଥିଲେ ତାଙ୍କୁ ମୁଁ ହେଲ୍ପ କରିବାକୁ କହିଲି, ହେଲେ ସମସ୍ତେ କିଛି ନା କିଛି ବାହାନା କରିକି ହେଲ୍ପ କରିପାରିବେନି ବୋଲି କହିଲେ।
ସମୟ ଖରାପ ପଡ଼ିଲେ ସମସ୍ତେ ପାଖ ଛାଡ଼ି ଚାଲିଯାଆନ୍ତି ରେ ସାଇ, କେହି ମୁହଁକୁ ଚାହାନ୍ତିନି। ସେଇଥିପାଇଁ କୁହନ୍ତି ରେ ବାବା, ଦୁନିଆରେ ସମସ୍ତେ ହେଉଛନ୍ତି ସୁଖର ସାଥୀ, ଦୁଃଖର ସାଥୀ କେହି ନୁହନ୍ତି। ଆଉ ଗୋଟେ କଥା ଜାଣିଛୁ, ଏଇ ଦୁଃଖ ସମୟରେ ହିଁ ମଣିଷକୁ ଚିହ୍ନି ହୁଏ କିଏ ନିଜର ଆଉ କିଏ ପର।
ଖାଲି ସେତିକି ନୁହଁ ଜେଜେ, ଖରାପ ସମୟ ହିଁ ମଣିଷକୁ ଭଲ ଆଉ ବଡ଼ ଶିକ୍ଷା ଦେଇଥାଏ। ସେଇଥିପାଇଁ ଦୁଃଖ ବେଳେ ଭାଙ୍ଗି ନ ପଡ଼ି ତାକୁ ଜୀବନର ଅନ୍ୟ ଏକ ମୁହୂର୍ତ୍ତ ବୋଲି ଭାବି ନେବା ଉଚିତ, କାହିଁକି ନା ସୁଖ ଭଳି ଦୁଃଖ ବି ଜୀବନର ଆଉ ଗୋଟେ ଅଧ୍ୟାୟ।
ସୁଖ ଯେମିତି ଆସେ ଆଉ ଚାଲିଯାଏ, ସେମିତି ଦୁଃଖ ବି ଆସିଛି ଆଉ ଚାଲିଯିବ। ଜୀବନରେ ମୁଁ ଆଉ ଗୋଟେ କଥା ବି ଶିଖିଛି, ଦୁନିଆରେ କିଛି ବି ଅସମ୍ଭବ ନୁହଁ। ଯଦି ଜଣେ ନିଜ ଲକ୍ଷ୍ୟ ସ୍ଥିର କରି ସେଥିରେ ଲାଗି ରହିଥାଏ, ତାହେଲେ ତାକୁ ସଫଳତା ମିଳିବ ହିଁ ମିଳିବ। ଇଚ୍ଛା ଥିଲେ ଉପାୟ ମିଳେ, ଆଉ ଏ ସିଚୁଏସନ୍ ହ୍ୟାଣ୍ଡେଲ୍ କରିବା ପାଇଁ ନିଶ୍ଚୟ କିଛି ନା କିଛି ବାଟ ଅଛି। ଭାବିଲେ ଆମକୁ ସେ ବାଟ ନିଶ୍ଚୟ ଦେଖାଯିବ।